ସବୁ। ବତରିକିନା ଅଛି। ଏ ମା, ଏ ଦେଖ, ହଁ, ଏ ଦେଖ, ଇ ଗଛର ଆମ୍ ଦେଖ, ଏଇଟା ଗୋଟେ କେନ୍ତା ଗୋଟେ ସ୍ମେଲ୍ ହଉଛେ, ପୁରା ଅଲଗା ଟାଇପ୍ର ସ୍ମେଲ୍ ହଉଛେ ଏଇଟା।
ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି ଆପଣଙ୍କୁ ମୋ ଚ୍ୟାନେଲ୍ ହିମାଦ୍ରି ଭ୍ଲଗ୍ସକେ welcome କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ବହୁତ ଦିନ ହେଲାନ ଭିଡ଼ିଓ ନାଇଁ ଆସବାର, କାହିଁ ଲାଗି ଘରେ କାମ ରହିଯାଉଛେ ଟିକେ, ତ ଘରେ କାମ କୁମାରେ ଟିକେ ବିଜି ରହିଯାଉଛେ, ହେଥିଲାଗି ଭିଡ଼ିଓ ବନେଇ ନାଇଁ ପାରବାର।
ତ ଏବେ ଏଇଟା ଆମ୍ ତୁଲବା ଲାଗି ଆମେ ଆଇଛୁଁ। ଆଉ ଦେଖୁନ୍, ଏଇଟା ଗଛ ଆମର ଏଇଟା ଅଛେ, ଆମର ବଗିଚା ତ ଜାଣିଛନ୍ ଅଛେ ବୋଲିକିନା। ଆଉ ଦେଖୁନ୍, ଆମର ବଗିଚାରୁ ଏବେ ଆମେ ଆମ୍ ତୁଲୁଛୁଁ। ଆଉ କେତେ ସାରା ଆମ୍ ଗଦା ହେଇଛେ ଦେଖୁନ୍, ଉପରକେ ଚଢ଼େଇଛନ୍ ଆଉ ଉପରୁ ପକଉଛନ୍ ସବୁ। ଆଉ ବେଶୀ ଜୋରରେ ପକାଇଲେ ଫେର୍ ଫାଟି ଫୁଟା ଯିବା ବେଲେ ଆଉ ପାଚେ ନାଇଁନ। ଏଇଟା ପାଚ, ଏଇଟା ବତରି ଗଲାନ ଆମ୍। କାଁ ବେଲେ ଭାଉଜ? ହଁ ମା। ତ ଦେଖୁନ୍, କେତେ ସାରା ଏବେକା ଆମ୍ ତୁଲୁଛନ୍ ଯେ ଗୋଟେ ଗୋଟେ କରି ପଡୁଛେ ସବୁ।
ତ ଆମେ ଆସିଛୁ ନ୍ୟୁ କ୍ୟାଫେଟେ ବଲାଙ୍ଗୀରରେ ଖୋଲିଛେ, ସେଟା ହେଉଛି RR cafe and bakery. ଆଉ ଏଇଟା ଅଛି JITM college ପଛାଡ଼େ ଅଛି ଆଉ ନ୍ୟୁ ବସ୍ ଷ୍ଟାଣ୍ଡର ପାଖେ ଅଛି। ତ ଯେନ୍ମାନେ ବି ଇନକେ ନାଇଁ ଆସବାର୍ ତାହେଲେ ଇନକେ ସିଓର ଆସିବେ, କାହିଁ ଲାଗି ଇନର ଇଣ୍ଟେରିୟର ବହୁତ ବଢ଼ିଆ ଅଛି। ଆଉ ଦେଖୁନ୍, ପୁରା ଜଙ୍ଗଲ ଥିମ୍ରେ ହିଁ ବନେଇଛନ୍, ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ, ବହୁତ ସୁନ୍ଦର ଲାଗୁଛେ। ପିକ୍ଚର୍ସ ମାନେ ବି ବହୁତ ବଢ଼ିଆ ଆସିଛେ। ତ ଡେଫିନେଟଲି ଇନକେ ଥରେ ସିଓର ଆସିବେ। ତ ଆଜି ଆମେ କାଣା କାଣା ଏନ୍ଜୟ କଲୁ ସେଟା ଆପଣଙ୍କୁ ଭିଡ଼ିଓରେ ଦେଖିବାକେ ମିଲବା। ତ ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ ସେୟାର କରବା। ଯେମାନେ ନୂଆ ଆଇଛନ୍ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟରେ ସିଓର ଜଣାବେ। ତ ଆମେ ଏବେକା କେବିନ୍ ଭିତରେ ବସିଥିଲୁ, ତ ବହୁତ ଲୋକ ଥିଲୁ, ତ ସେଥିଲାଗି କେବିନ୍ ଭିତରେ ବସିଥିଲୁ। ଆଉ ଦେଖୁନ୍, ଏବେକା ଆମେ ମଗେଇଥିଲୁ ଫ୍ରେଞ୍ଚ ଫ୍ରାଇଜ୍ ମଗେଇଥିଲୁ। ତ ଏଇଟା ପହେଲା ଭେଜ୍ ଖାନା ଯେନ୍ମାନେ ଖାଉଥିଲେ ସେମାନଙ୍କ ଲାଗି ଏଇଟା ଷ୍ଟାର୍ଟରରେ ମଗା ହେଇଥିଲା। ଆଉ ଷ୍ଟାର୍ଟରରେ ଦେଖୁନ୍, ଏଇଟା ନନ୍ ଭେଜ୍ ବାଲେଙ୍କ ଲାଗି ମଗା ହେଇଥିଲା। ତ ପହେଲା ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଆସିଥିଲା, ତାରପରେ ଆସିଥିଲା ବେବି କର୍ନ, ତାରପରେ ଆମେ ଷ୍ଟାର୍ଟରରେ ମଗେଇଥିଲୁ ଚିକେନ୍ 65, ଦେନ୍ ପନିର 65।
ଆଚ୍ଛା, ପାପୁଡ଼ି ଚାଟ୍ କିଛି ନାହିଁ, ଚାଟ୍ରେ କିଛି ନାହିଁ ନ ଏବେ।
ଆଉ ବହୁତ ବଢ଼ିଆ ଥିଲା, ବଟ୍ ପନିର 65 ମୋତେ ଟିକେ ଏତେ ଖାସ୍ ନାଇଁ ଲାଗଲା, ବଟ୍ ଚିକେନ୍ 65 ବହୁତ ବଢ଼ିଆ ଲାଗଲା। ଆଉ ବେବି କର୍ନ ସବୁନୁ ବେଷ୍ଟ ଲାଗଲା ପୁରା, ଆଉ ବହୁତ ବଢ଼ିଆ କ୍ରିସ୍ପି ଥିଲା ପୁରା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଗଲେ ସିଓର ଡେଫିନେଟଲି ସେଟା ଥରେ ଟ୍ରାଏ କରିବେ ବେବି କର୍ନଟା, ଆଉ ବହୁତ ଟେଷ୍ଟି ଥିଲା।
ଓ ଏଟା ଛଅଟା।
ତାରପରେ ଆମେ ମେନ୍ କୋର୍ସରେ ମଗେଇଥିଲୁ ବିରିୟାନୀ। ଯେନ୍ମାନେ ଭେଜ୍ ଖାଉଛନ୍ ସେମାନଙ୍କ ଲାଗି ଭେଜ୍ ବିରିୟାନୀ ଆସିଥିଲା। ଆଉ ମେନ୍ କୋର୍ସରେ ମୁଇଁ ତ ଭାତ ମୋତେ ଇଚ୍ଛା ନାଇଁ ଥାଇ, ତ ପ୍ଲେନ୍ ରାଇସ୍ ବି ମଗା ହେଇଥିଲା, ବାକି ମୁଇଁ ନାଇଁ ଖାଇଥାଇ। ଆଉ ମୁଇଁ ତାପରେ ଆମେ ମଗେଇଥିଲୁ ଚିକେନ୍, ବଟର୍ ଚିକେନ୍ ମଗେଇଥିଲୁ, ଦେନ୍ ପନିରର ଗୋଟେ ଆଇଟମ୍ ମଗା ହେଇଥିଲା। ତ ବହୁତ ଦିନ ପରେ ମୁଇଁ ଟ୍ରାଏ କଲି କୋହ୍ଲାପୁରୀ ଚିକେନ୍, ଆଉ ଟିକେ ସ୍ପାଇସି ଥିଲା, ବଟ୍ କୋହ୍ଲାପୁରୀ ଚିକେନ୍ ଏକା ସ୍ପାଇସି ରହିସି, ବଟ୍ ମୋତେ ଏନେ ଟିକେ ଏକ୍ସଟ୍ରା ସ୍ପାଇସି ଭଳିଆ ଲାଗଲା, ବଟ୍ ଠିକ୍ ଅଛି, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗଲା। ଆଉ ବଟର୍ ଚିକେନ୍ଟା ପୁରା ଏକ ନମ୍ବର ଥିଲା। ଆଉ ଦେଖୁନ୍, ଏଇଟା ମସଲା କୁଲଚା ଆଉ ବଟର୍ ନାନ୍ ମଗା ହେଇଥିଲା। ଆଉ ଦେଖୁନ୍, ମସଲା କୁଲଚା ମଗାଇଥିଲା, ମସଲା କୁଲଚା ବି ବହୁତ ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଥିଲା। ଆଉ ବେଶୀ ମୋତେ ବହୁତ ବଢ଼ିଆ ଲାଗଲା, ଚିକେନ୍ଟା ପୁରା ଜୁସି ଥିଲା, ବହୁତ ବଢ଼ିଆ ଥିଲା। ଆଉ ବହୁତ ଜଲ୍ଦି 1K subscriber ସେଲିବ୍ରେସନ୍ର ଭିଡ଼ିଓଟେ ବି ଆଇବା। ମୋର୍ ସାଙ୍ଗ ଯେନ୍ମାନେ ବି ଜାଣିଛନ୍, ଭିଡ଼ିଓ ଦେଖୁଛନ୍, ମୋର୍ ଗୁଟେ ନ ସାଙ୍ଗ ଅଛେ, ଆଉ ତାର୍ ସାଙ୍ଗେ ମୁଇଁ ଭିଡ଼ିଓ ହିଁ ଷ୍ଟାର୍ଟ କରିଥିଲି, ସେ ମୋତେ ବହୁତ ସପୋର୍ଟ କରସି। ତ ସେ ଏବେକା ନାଇଁନ, ଯାଇଛେ କାଲକାଟା ଯାଇଛେ। ତ ସେ ସେନୁ ଆସିଲା ପରେ ଆମେ ସେଲିବ୍ରେଟ୍ କର୍ମୁ, ଆଉ ଆପଣମାନଙ୍କୁ ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କର୍ମି।
ଡ୍ରେସ୍ ମ୍ୟାଚିଂ। ମୋରଟା ପୁରା ଡ୍ରେସ୍ ମ୍ୟାଚିଂ ହଉଛେ।
ବାନି ବି।